ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଅଞ୍ଚଳଟି ରାଜ୍ୟ ଅବକାରୀ ମାନଚିତ୍ରରେ ନିଶା ଦ୍ରବ୍ୟ ଚାଷର ଭୂସ୍ୱର୍ଗ ପାଲଟିଥିଲା। ପ୍ରଶାସନ ଏବଂ ବିଭାଗର କଡ଼ା ପଦକ୍ଷେପ ହେତୁ ଦୀର୍ଘ 6 ବର୍ଷ ହେଲା ପୁରାପୁରି ବନ୍ଦ ରହିଥିଲା ଗଞ୍ଜେଇ ଚାଷ। ହେଲେ ଏବେ ଜିଲ୍ଲାରେ ପ୍ରଥମ ଥର ଅଫିମ ଚାଷ ଠାବ କରିଛି ଅବକାରୀ ବିଭାଗ। ଏନେ ଏବେ ପୋଲିସ ଏବଂ ଅବକାରୀଙ୍କର ଗାଁ ଗାଁରେ ଚାଲିଛି ଘନ ଘନ ସଚେତନତା ବୈଠକ।
ଜିଲ୍ଲାରେ ପ୍ରଥମ ଥର ପାଇଁ ଅଫିମ ଚାଷକୁ ଠାବ କରି ବଡ଼ ସଫଳତା ପାଇଛି ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ। ଗଞ୍ଜେଇ ଚାଷର ସାମ୍ରାଜ୍ୟ ପାଲଟିଥିବା ନାକଟିଦେଉଳ ଅଞ୍ଚଳର ଗୋପାଳପୁର ଅଞ୍ଚଳରୁ 70 ଲକ୍ଷ ମୂଲ୍ୟର ଦାମୀ ଅଫିମ ଚାଷକୁ ଠାବ କରାଯାଇଛି। ଗଞ୍ଜେଇ ଚାଷ ପରେ ଏବେ ଅଫିମ ଚାଷ ସ୍ଥିତିକୁ ନେଇ ପୋଲିସ ଅବକାରୀ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏବେ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତରେ ସାଧାରଣ ଲୋକ ଓ ଜନପ୍ରତିନିଧିଙ୍କୁ ନେଇ ଚାଲିଛି ସଚେତନ ଶିବିର।
ଲାଗି ମୁଁ ଆଜି ସଚେତନ ତ କାଲିଠାରୁ ଚାଲିଥିଲା। ଏସ୍ ଅଫିସର ଫୋନ୍ କରିଥିଲେ, ଆଇସି ଫୋନ୍ କରିଥିଲେ, ଲୋକମାନେ କିପରି ଜାଣନ୍ତୁ। ଏଇ ପଞ୍ଚାୟତ ତିନିଟା ମୋର ବେଶୀ ଗଞ୍ଜେଇ ଚାଷ ହେଉଥିଲା। ଏ ଯେଉଁ ଗଞ୍ଜେଇ ଆଉ ଅଫିମ ନ ହେବା ଲାଗି ମୁଁ ବ୍ଲକଟାକୁ ପୁରା ସମ୍ପୂର୍ଣ୍ଣ କରିବା ଲାଗି ମୁଁ ଲୋକମାନଙ୍କୁ ସଚେତନ କରାହେଲା।
ଏହି ସଚେତନ କାର୍ଯ୍ୟକ୍ରମରେ ମୁଁ ଯେତିକି ମାର୍କ କଲି, ପ୍ରାୟ ସମସ୍ତେ ସଚେତନ ପାଇଁ ବି ସମର୍ଥନ କରୁଛନ୍ତି। ଅଲଗା ଲୋକମାନଙ୍କୁ ବି ପ୍ରବର୍ତ୍ତାଇବା ପାଇଁ କୁହାହେଇଛି। ମୁଁ ଭାବୁଛି ଅଫିମ ଚାଷ ପ୍ରତି କେହି ମନ ଦେବେନି, ଆଉ ସଚେତନ ନିଶ୍ଚିନ୍ତ ହେବେ।
ମିଟିଂରେ ଆଲୋଚନା ହେଲା ଗଞ୍ଜେଇ ଚାଷ ନ କରିବା ପାଇଁ, ଆଉ ସଚେତନ ଲୋକମାନଙ୍କୁ କରାଗଲା। ଆଉ ଗଞ୍ଜେଇ ଚାଷରେ କିଏ ଜେଲକୁ ଗଲେ ବି ବହୁତ ପଇସା ଖର୍ଚ୍ଚ ହେଉଛି। ସେଥିପାଇଁ ସମସ୍ତଙ୍କୁ ସାବଧାନ କରାଗଲା ଯେ ଏଇସବୁ ବନ୍ଦ କରନ୍ତୁ।
ସଂରକ୍ଷିତ ଜଙ୍ଗଲରେ ଚାଷ ବିଷୟରେ ସୁରାକ ନ ପାଇବା ବନ ବିଭାଗର କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଅବକାରୀ ଓ ପୋଲିସ ବିଭାଗର ଅବହେଳାକୁ ଦାୟୀ କରାଯାଉଛି। ଆଗାମୀ ଦିନରେ କିପରି ନିଶା କାରବାରକୁ ବନ୍ଦ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସଚେତନତା ଶିବିର କରିବା ସହ ଧରପଗଡ଼କୁ ଜୋର କରିବ ବୋଲି ପୋଲିସ ଓ ଅବକାରୀ ଅଧିକାରୀ କହିଛନ୍ତି।
ଏସ୍ପି ସମ୍ବଲପୁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ବାଟଗାଁ ପଞ୍ଚାୟତରେ ଗୋଟେ କମ୍ୟୁନିଟି ପୋଲିସିଂ ମିଟିଂ ରଖିଥିଲୁ ଏବଂ ବାଟଗାଁ ପଞ୍ଚାୟତ ଏବଂ ଅନ୍ୟ ଅଞ୍ଚଳର ଲୋକ ସବୁ ଏଠି ଯୋଗଦାନ କରିଥିଲେ ଏବଂ ତାଙ୍କୁ ଆମେ ଭଲ ଭାବରେ ବୁଝେଇଛୁ ଯେ ଯଦି କୌଣସି ଲୋକ ଏଭଳି ଗଞ୍ଜେଇ ଚାଷ କିମ୍ବା ଅଫିମ ଚାଷ କରୁଥାଏ ବା କରିବାର ଜାଣନ୍ତି, ତାହେଲେ ଆମକୁ ତୁରନ୍ତ ଖବର ଦେବେ, ଯାହାଫଳରେ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ କଠିନରୁ କଠିନ ଦଣ୍ଡବିଧାନ କରିପାରିବୁ।
ପୂର୍ବରୁ ବି ଏମିତି ହେଇନଥିଲା ଏ କେସ୍ଟା, ଅଫିମ କେସ୍ ଏ ଜିଲ୍ଲାରେ ପ୍ରାୟ ଶୁଣାଶୁଣି। ଆଉ ବର୍ତ୍ତମାନ ନାକଟିଦେଉଳରେ ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟା ନାକଟିଦେଉଳ ଆପଣ ଜାଣିଥିବେ 10 ବର୍ଷ ପୂର୍ବରୁ ଗଞ୍ଜେଇ ଚାଷ ପାଇଁ ଫେମସ୍ ଥିଲା। ବର୍ତ୍ତମାନ ଦେଖୁଛୁ ଗଞ୍ଜେଇ ଚାଷ ପ୍ରାୟ ଏତେ କରୁନାହାନ୍ତି, କାଁ ଭାଁ କେଉଁ ଅଞ୍ଚଳରେ କରୁଛନ୍ତି। ତା ବି ଅପରେସନ୍ ହେଇଥିଲା, ଆମର ଅପରେଟିଂ ହେଇଥିଲା, କେସ୍ କରାହେଇଛି। ବର୍ତ୍ତମାନ ଦେଖାଯାଉଛି ଗଞ୍ଜେଇରୁ ସେମାନେ ପଳେଇ ଆସିଛନ୍ତି ଅଫିମ ଉପରେ। ଆଉ ଯାହା ଜଣାପଡ଼ୁଛି ଏଠିରେ ଇନଷ୍ଟିଟ୍ କରୁଛନ୍ତି ଝାଡ଼ଖଣ୍ଡ ଅଞ୍ଚଳରୁ ଆସିକିରି କେତେ ଅଧିବାସୀ ଯେଉଁମାନେ ଏଠି ରହୁଛନ୍ତି, ଏଠି ଲୋକାଲ ଅଧିବାସୀକୁ ଧରିକିରି ଝାଡ଼ଖଣ୍ଡ ଅଞ୍ଚଳ ଲୋକମାନେ।
ବ୍ୟାପକ ସଚେତନ ସହ ଆଇନକୁ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେଇ ବିଭାଗ କର୍ମଚାରୀକୁ ଉତ୍ତରଦାୟୀ ରଖିଲେ ନିଶା ଚାଷ କମିବାର ଆଶା କରାଯାଉଛି। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।